ସାଙ୍ଗମାନେ ଦେଖନ୍ତୁ, ଏତେ ପୁଲିସ ବାଲା ଚେକିଂ ପୋଷ୍ଟରେ ନିଆଁ ଲାଗିଛି ବୋଲି ଦେଖାଗଲେ।
ସାଇଡ୍ କର ଭାଇନା।
ସାଇଡ୍ କରିବାକୁ କହୁଛି ବର୍ତ୍ତମାନ। ଦେଖନ୍ତୁ ପୁରା ନାଇଁ, ବନ୍ଦ ହେଲା, କ'ଣ ଲାଗିଯାଉଛି ନିଆଁ। ଓହୋ, କ'ଣ କଲା ସିଏ! ବଢ଼ିଆ ଲାଗୁଛି ତରକାରୀଟା ଦେଖିବା ପାଇଁ।
ପାଣି ନେଇ।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, କାଲି ତ ଆପଣମାନେ ତ ଦେଖିଥିଲେ ସେଇ ବ୍ଲଗରେ ଆମର ଗାଡ଼ି ତିନିଟା ଯାକ ଏଇଠି ଥିଲା। ରାତି ରୋଷେଇ ଫୋଷେଇ କରିକି ଖାଇକି ଶୋଇଯାଇଥିଲୁ। ଆଉ ସକାଳୁ ଉଠିକି ବ୍ଲଗଟା ଷ୍ଟାର୍ଟ କରୁଛି। ଚାଲନ୍ତୁ, ବର୍ତ୍ତମାନ 8ଟା ବାଜିବାକୁ ଯାଉଛି ଆଉ ଗାଡ଼ି କମ୍ ଅଛି ଖାଲି ହେବା ପାଇଁ। ଆଉ ବାକି ଏତିକି ଗାଡ଼ି ଗଲେ ଆମର ହେଇଯିବ। ଆଉ ଗାଡ଼ି ପୁରା କମିଗଲା। ଆଉ ଦେଖାଯାଉ, ଆଜି ଆମର ଖାଲି ହେଇଯାଇପାରେ। କାଲି ତ ହେଲାନି। ଆଉ ବୋଧେ ଆହୁରି 10ଟା 15ଟା ବୋଧେ ମୋ ଆଗରେ ଅଛି ଜଣାପଡ଼ୁଛି। ଆଉ ଗାଡ଼ି ବହୁତ ଗାଡ଼ି ପୁରେଇଛି ସକାଳୁ ସକାଳୁ। ସିଆଡ଼େ ପାଲ ରସି ଖୋଲା ହେଉଛି ଭିତରେ। ଆଉ ଚାଲ ଦେଖିବା, ଆଉ ଯଦି ଖାଲି ହେଇଗଲେ ଟିକେ ଭଲ ହେଇଥାନ୍ତା, କାହିଁକିନା ନମ୍ବର ପାଖାପାଖି ଅଛି। କିନ୍ତୁ ସିଆଡ଼ୁ ଫୋନ୍ କରୁଛନ୍ତି, ଯେତେ ଶୀଘ୍ର ଖାଲି କରିକି ଆସ, ନମ୍ବର ଧରି ହେବ। ଲୋକାଲ ଅଛି ଆଉ ଆଉଟ୍ ପଲିମର ଅଛି, ସେ ଲଗାଲଗି ସବୁ ଅଛି। ଆଉ ଗୋଟେ ପରେ ଗୋଟେ ପଡ଼ିବ। ଆଉ ଚାଲନ୍ତୁ, ଆଜି ସେଇଠି ତ ଅଛି। ଆଉ ଚାଲ ଦେଖିବା ଆମର। ଦେଖନ୍ତୁ, ସବୁ ବସିକି ଏଇଠି ଯୋଗାଯୋଗ ଚଲେଇଛନ୍ତି ତାଙ୍କର। କ'ଣ ଯୋଗାଯୋଗ ଚଲେଇଛ? ହଁ, हाय, खाना खा लिया रात में ना? हाँ।
अच्छा था।
ହଁ, ଆମେ ତ ଖାଇଲୁନି, ଶୋଇ ପଡ଼ିଲୁ। ଆଉ ହଁ। ଓ खाली होगा तो हाँ, हो जाएगा। ହଁ, ଗଦାଧର, କ'ଣ ଖବର? ତମ ନମ୍ବର ପଡ଼ିବ ବୋଲି ଫୋନ୍ ଫାନ୍ କରୁନି?
ମୋ ନମ୍ବର ପଡ଼ିଛି।
ମାନେ ସ୍ଲିପ୍ ରଖା ହେଇଛି ନା କ'ଣ?
ନା, ଆଜି ପଡ଼ିଆରେ ଅଛି।
ପଡ଼ିଆରେ ଅଛି। ଆଉ କାହିଁକିନା ଆମର ସବୁ ସାଙ୍ଗ ହେଇ ଗୋଟେ ଜାଗାରେ ନମ୍ବର ପଡ଼ୁଛି ତ, ମାନେ ଗାଡ଼ି ଏପଟ ସେପଟ ହେଇକି ଅଛି, ଏକାଥରେ ତ ନମ୍ବର ପଡ଼ିବ। ଆଉ କ'ଣ, ଏଇଠୁ ଖାଲି କରି ଗଲେ ଖାଲି ଗାଡ଼ି ଭାବୁଛି ପଳେଇବା, କାହିଁକିନା ନମ୍ବର ପଡ଼ିବାର ଅଛି ଆଉ ଏଇଠୁ ରହିବାର ନାହିଁ। ଆଉ ଚାଲନ୍ତୁ, ଆମ ସୁରେଶ ବାବୁ ସକାଳୁ ସକାଳୁ ତାର କ'ଣ ଝଡ଼ାଝଡ଼ି କଲେ, ପୁରା ଗାଡ଼ି ଝଡ଼ାଝଡ଼ି କରି ଚିକଣା କରିଦେବ ଗାଡ଼ି ଭିତରେ। ଆଉ ଏଇଟା ପଖାଳ ଥିଲା ନା ରାତିରେ? ଭଜା ଭୁଜି କରୁନୁ, କ'ଣ ଖାଇବୁନୁ?
ଖାଇବା, ରୁହ ଟିକେ ରୁହ।
କ'ଣ ରୁହ? ତୁ ବାହାରେ ବାହାରେ ଖାଇବା, ଭୋକ ହେଲେ ସହି ସହି। ଆଉ ସକାଳେ ସେ ଯାଇକି ଚା ଫା ଟିକେ ଆଣିକି ଆସିଥିଲା, ଆସୁ ଆସୁ ଥଣ୍ଡା ହେଇଗଲା, ସେମିତି ପିଇଦେଲି। ଆଉ ମୁଁ ଯାଇନି ସିଆଡ଼କୁ, ବଜାର ଆଡ଼େ ଯାଇନି, ବଜାରଟା ବହୁତ ବାଟ ତ। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଜି ସବୁ ଏଇଠି ତାଙ୍କର ସେ ପାଲା ଫାଲା ଖୋଲା ଖୋଲି ହେଲେ, ସେ ମାନେ ସିରିଏଲ୍ ସବୁ ହେଇଯାଇଛି ତ, ନମ୍ବର ଫମ୍ବର ଲେଖିକି ନେଇଯାଇଛନ୍ତି। ସେଇଠୁ ଏକାଥରେ ସେ ଫୋନ୍ କରିବେ, ଫୋନ୍ କଲା ପରେ ଏଇଠୁ ଗାଡ଼ି ନେଇକି ଯିବ ସିଆଡ଼କୁ। ଆଉ କ'ଣ ଦେଖିବା କେତେବେଳେ କ'ଣ ଫୋନ୍ କରୁଛି କ'ଣ ନାହିଁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗାଡ଼ି ମାନେ ଦି ସାଇଡ଼୍ ଲକ୍ କରିଦେଇଛ, ମନେ ନାହିଁ ତମରି ଗାଡ଼ି।
ଭାଇ, ତାଙ୍କର ଲକ୍, ମୋର ବ୍ୟାଟେରୀ ଡାଉନ।
ତମ ଗାଡ଼ି ଷ୍ଟାର୍ଟ ହେଇଯିବ ଯେ, ଟେନସନ୍ ନାହିଁ। ମାନେ ଆଙ୍କର ଲକ୍ଟା ଖୋଲିବା ପାଇଁ ବହୁତ କଷ୍ଟ ଲାଗିବ।
ତଳକୁ ବାଡେଇବ ଏପଟ।
ବାଡ଼ା, ବାଡ଼ା।
ଏସବୁ କଣ କହିଲ?
ମାନେ ଲକ୍ଟା ପୁରା ଷ୍ଟ୍ରିଟ୍ ରହୁଛି ତ, ଦି ସାଇଡ଼ରେ ପୁରା ଲକ୍ କରିଦେଇଛି। ଏବେ ବର୍ତ୍ତମାନ ଖୋଲିବା ପାଇଁ ମଝିରେ ବହୁତ କଷ୍ଟ ହେଉଛନ୍ତି। ଜାଲି ଫାଲି ସବୁ କଟା କରିଛ ନା କ'ଣ କାଟିଛ? ଜାଲି ଫାଲି ସବୁ କାଟିକି ତାଙ୍କର ସେ ଖୋଲା ଖୋଲି ସିଷ୍ଟମ କରିଛନ୍ତି। ଖୋଲିଲା ଖୋଲିଲା। ନାଇଁ, ଜଗରେଟ ସିଷ୍ଟମ ଭଲ ହବ, ଷ୍ଟେରିଂରେ ଏମିତି ଥୋଇ ଦେଇକି ଠକ୍ କରିଦେ ହେଇଯିବ। ହଁ, ତାରି ଜଗରେଟ ସୁବିଧା ହବ ବାଡ଼ି ଠାରୁ।
ତାର ଲକ୍ ଉପର ପଟକୁ ନା ତଳ ପଟକୁ? ତଳ ପଟକୁ
ହେଇଯିବ ହେଇଯିବ, ଖାଲି ଟେକିଦେଲେ ହବ। ଏ ଟକା ଯାଇଛି, ଚାଲିକା ଟକା ଯାଇଛି, ହେଇ କରିଦେବ। ହଁ।
ହେଲା ତ ଆଉ ଜାଣ ଆଉ।
ଏ ସମସ୍ତଙ୍କୁ ଡାକ, କାହିଁକିନା ତାଙ୍କ ଗାଡ଼ିଟା ସେପଟରେ ଗାଡ଼ି ବ୍ୟାଟେରୀ ଡାଉନ୍ ହେଇଯାଇଛି, କ'ଣ ଷ୍ଟାର୍ଟ ହେଉନି। ଦେଖିବା, ସମସ୍ତେ ଭାଇମାନଙ୍କୁ ଡାକିକି ପେଲାପେଲି କରିବା, ନହେଲେ ଗାଡ଼ି ଲଗେଇ ପେଲିବା ଲାଷ୍ଟ ହୁଏ। ଆଉ କ'ଣ, ହାତେ ଟ୍ରାଏ କରେ, ହାତରେ ପେଲିକି ହେଇଗଲେ ତ ଭଲ କଥା, ନହେଲେ ନାହିଁ ଗାଡ଼ି ଲଗେଇ ପେଲିବା। ଆଉ କ'ଣ ହେଇଗଲା ବା, ଲକ୍ ହେଇଗଲା।
ଏକ ନମ୍ବର।
ଟଙ୍କାଟା ଚାଲିକିଆ ଟଙ୍କା ଯାଇଛି, ସେ ଖୋଲିଦବ। ହଁ, ଖୋଲିଲା, ମନ ଶାନ୍ତି ହେଲା। ଲକ୍ ଆଉ କରିବନି, ମନ କରିକି ସବୁବେଳେ ଦେଖିବ ତରତରରେ।
କେତେବେଳେ ସିଲେର ଉପରେ ନଜର ଦଉନି, ବୁଝିପାରିଲେ?
ଏଇଠି ତୁ ଜଗରେଟ କାଢିଲୁ। ଏ ସମସ୍ତେ ଆସ ଭାଇ, ଆଇଲ, ସେ ଗାଡ଼ିଟା ଦେଖେ କ'ଣ ହଉଛି। ସେ ଗୋଡ଼ାନି ରଖି ପାରିଲୁନି କାଲି ରଖିଲା ବେଳକୁ, ଆଗକୁ ଟିକେ ଦେଖି।
ଆଣିକି ରଖିଛି।
ଆଗକୁ ଟିକେ ରଖିଥାନ୍ତା, କାଲି ଗଡ଼ି ପଳେଇଥାନ୍ତା।
ଜଳିଖିଆ କାର ଆଗରେ?
ଜଳିକା ନେଇଗଲେ ସକାଳୁ।
ଜଳିଖିଆ କାର?
ଗାଡ଼ିଟା ଟିକେ ପେଲିଦେବା, ଦେଖିବା ଲାଗି ବୁଡ଼ି କରିଦେବା। ଆଉ ଏ ସୁରେଶ, ଆଇଲୁ ଆଇଲୁ, ସମସ୍ତେ ଆସ। ହଁ, ଜଗରେଟ ଦରକାର, ପେଲିଦେବା, ଭଲ କରି ହେଇଯିବ। ପଛ ଟିକେ ଗଡ଼େଇ ଦେଲେ ହବନି?
ଆବାଜ।
ଏ ଶୁଣୁ, ପଛୁଆ ଗଡ଼େଇ ଦେଲେ ମାରିପାରିବୁ? ଟିକେ ନାକା ଗଡ଼ିବ, ହାଲକା ସେଲ୍ଫ ମାରିବୁ।
ନହେଲେ ଆଉ ଗୋଟେ ଡ୍ରାଇଭରକୁ ବସାଅ, ସେ ଆମର କସି ଡ୍ରାଇଭର, ଆଉ ଗୋଟେ ଡ୍ରାଇଭରକୁ ବସାଅ।
ଏ ଶୁଣୁ, ଯେତେବେଳେ ଗାଡ଼ି ଗଡ଼ିବ, ସେଲ୍ଫ ସହ ଗିଅର ମାରିବୁ, ଆଁ ବୁଝିଲୁ? ଏକାଥରେ ହେଇଯିବ। ଚାଲ ଚାଲ, ଷ୍ଟାର୍ଟ କର, ଲଗା ଲଗା। ଗାଡ଼ିଟା ଆଉଛି, ଯୋଉ ଗାଡ଼ି ଆମର ଲକ୍ ହେଇଯାଇଥିଲା, ସେଇ ଗାଡ଼ିକୁ ଟେକିକି ଆଣି ଲଗେଇକି ପେଲିଦେବା, ଭଲ ହବ। ହାତରେ ହେଲେ ଡାଉନଟା ଅଛି, ବହୁତ କଷ୍ଟ ହବ। ଆମେ କମ୍ ଲୋକ ନା, ସେଥିପାଇଁ। ଗାଡ଼ି ଲଗା, ସଟି ଲଗା ପୁରା ଭଲ କରି। ହଁ, ପୁରା ପଛକୁ ଦେଇଦିଅ। ଯା ଯା, ବ ବ, ତୁ ଗାଡ଼ିରେ ଯାଇ ବ ବ ବ ବ, ହେଇଯିବ। ଏ ତୁ ଯା, ତୁ କାମ କର, ଆମେ ଗାଡ଼ିରେ ପେଲି ଦଉଛୁ। ହଁ।
ପାଲୁଟା ଦେଖାଯାଉଛି।
ହଁ, ଠିକ ଅଛି, ଥାଉ, ସେଇଠି ହବ। ହଁ, ତମେ ସଟେଇ ଦେଇଛ ବେଶୀ। ସଟେଇ ଖାଲି ହାଲକା ହୋଲି ଗଲେ ହେଇଯିବ।
ପୁରା ଠିକ ଅଛି।
ହାଲକା ହୋଲି ଗଲେ ହେଇଯିବ।
ହାଲକା ହଲି ଆଗକୁ ପଳେଇଲେ ହେଇଯିବ।
ହଁ।
ଭାଇ, ମୋର ଟିକେ କମଜୋରି ହେଲା।
ନାଇଁ ନାଇଁ, ମୁଁ ପୁରା ଚ୍ୟାନେଲ ଲଗେଇଛି।
ହଁ, ଚ୍ୟାନେଲ ରେଡି। ଏ ବାହାର ଯା, ବାହାର ଯା। ଠିକ ଅଛି, ଥାଉ ଥାଉ।
କିଛି ହବନି, କିଛି ହବନି।
ହଁ, ଏ ଉଠୁ।
କନ୍ଦିରୁ ବାହାରିଆ।
ତମେ ଟାଣିବ ଟିକେ, ଡାହାଣୁ କାଟିକି ଦବା। ହଁ, ଟିକେ ଡାହାଣୁ କାଟି ଦିଅ, ଡାହାଣୁ କାଟି ଦିଅ। ତମେ ଆଗକୁ ଦେଲା, ଡାହାଣୁ କାଟିଦବ। ହଁ, ହଲିଗଲେ। ହଁ, ଗଡ଼ିବ ଗାଡ଼ି ଡଣ୍ଡା। ଏ ଗୁଟକା ଧରତା। ହେଇଗଲା, ହେଇଗଲା ଷ୍ଟାର୍ଟ। ଓକେ ଓକେ ଓକେ, ସେଇଠି ବ୍ୟାକ୍ କରି ରଖିଦିଅ। ହଁ, ଯା ଯା, ପଳା। ତମର ପଡ଼ିଯାଇଛି।
ଗାଡ଼ିଟା ବାହାର ମାରି କନ୍ଦିରେ ବସିବୁ।
ହଁ, ଯାଅ ଯାଅ।
ମୁଁ ତାକୁ ମନା କଲି ବା।
ଯାଅ ଯାଅ, ହେଇଗଲା, ଗୋଟେ ଟେନସନ୍ ଗଲା। ଏ ନାଇଁ ନାଇଁ, ସେ ଯାଉ।
ଲଗେଇ ଦିଅ, ଆଉ ଟିକେ ବାଁକୁ ମାରି।
ହଁ, ଯାଅ ଯାଅ ଯାଅ।
ଯାଅ ଯାଅ ଯାଅ।
ଏ ଶୁଣୁ, ଏଥର ଡାଉନରେ ରଖ ଗାଡ଼ି, ଡାଉନରେ ରଖ। ଆଗକୁ ଟିକେ ଦେ, ଆଗକୁ ଦେ, ଆଗକୁ ଦେ ରଖ।
ଆଉ ଟିକେ ଆଗକୁ।
ଆଗକୁ ଦେ ରଖ, ଆଗକୁ ଟିକେ ଦେ, ଡାଉନରେ ରଖ। ଡାକ ପଡ଼ିଗଲା, ଭିତରକୁ ପୁରେଇ ଦେଇଛୁ, ଯୋଉଠି ଆମର ଖାଲି ହବ। ବର୍ତ୍ତମାନ ଏଇ ଜାଗାରେ, ସେଇ ଗୋଦାମରେ ଘର ଭିତରେ ଖାଲି ହବ। ବର୍ତ୍ତମାନ ଚାଲନ୍ତୁ, ପାଲ ରସି ଖୋଲିଦେବା। ଖୋଲିଦେଲେ ସେ ବିହାରୀ ମୁଁ ପଛରେ ପଛରେ ଥିଲା, ସେ ଗାଡ଼ି ପଳେଇଆଇଲା। ଆଉ ବର୍ତ୍ତମାନ ବାଜୁଛି 9:30। ସୁରେଶ, ଢିଲା କର, ଢିଲା କର। ଚାଲନ୍ତୁ, ପାଲ ରସି ଖୋଲି ସାରେ। ବର୍ତ୍ତମାନ ଆମର ରସି ଫସି ଅଲରେଡ଼ି ଖୋଲା ସରିଯାଇଛି, ଆଉ ଖାଲି ଉପରେ ପାଲ, ତମ୍ବୁ ପାଲଟା ସାଇଜ୍ ହେଉଛି। ଛୋଟିଆ ଛୋଟିଆ କରି ଭାଙ୍ଗେ, ଆଁ ଛୋଟିଆ କରି ଭାଙ୍ଗେ। ତାପରେ ସେ ତମ୍ବୁ ପାଲ ଉଠେଇଲା ପରେ ଜରି ପାଲଟା ଉଠେଇଦେବା, ତାପରେ ଗାଡ଼ି ଲଗେଇଦେବା, ଭିତରେ ଯାଇ ପଶିବ। ଆଉ କ'ଣ? ଆଉ ଏଇଠି ଗାଡ଼ି କ'ଣ ଏଇଠି ଠିଆ ହେଇଛି ଗୋଟେ, ସିଆଡ଼ୁ କୁଆଡ଼େ ଯିବ ବୋଧେ ସେଇଟା। ଆଉ ବିହାରୀ ତ ମୋ ପଛରେ ଅଛି। ଆଉ ବିହାରୀ ତାର ଖୋଲାଖୋଲି ଚାଲିଛି। ତାପରେ ଗଦାଧର ଆସିବ, ଆଉ ଗୋଟେ ଗାଡ଼ି ପରେ ସେ ଅଛି। ଆଉ ଏବେ ଗଦାଧର ଆସିକି ତାର ପହଞ୍ଚିଗଲା। ଏଇଠି ଆଗକୁ ପଳେଇବା ନେଇକି ପୁରା ଛାଇରେ ରଖ ପାଲ। ପାଲ ଖୋଲା ଅଲରେଡ଼ି ପାଇବା ପାଇବା ହେଲେ। ଆଉ ଯା, ବାନ୍ଧି ଦେ ଉପରେ, କେବିନ ଉପରେ ରଖିକି ଚାରି କୋଣ ଚାରିଟା ଛକି ମାରିବା, ଫାଳିକା ମାରିବୁନୁ, ଚାରି କୋଣକୁ ଚାରିଟା ମାରିବ। ବୋଧେ ଖାଲି ଆରମ୍ଭ ହେଇଯିବ ମୋର, ପଡ଼ିଯିବ ବୋଧେ, ଡାକରା ପଡ଼ିଯିବ କାଇଁ। ହଁ, ସେ ଆମ ପଛରେ ଏବେ। ସେମାନେ କ'ଣ କହିଲ, ଭୁଲରେ ଆଣିକି ଥୋଇଦେଲା କାଲି ମାନେ ଆଗତରେ, ଆଉ ଏଇଠି ପଳେଇଲା, ତାକୁ ଆଉ ଛାଡ଼ିଲାନି। କିନ୍ତୁ ଷ୍ଟିଡ୍ ଅଛି, ଏପଟ ସେପଟ ଲାଇନ୍ କଟାକଟି କରୁନାହାନ୍ତି, ସିରିଏଲ୍ ବାଇ ସିରିଏଲ୍ ଗାଡ଼ି ଖାଲି କରୁଛନ୍ତି। ଭଲ, ଏତିକି ଶୁଣିକି ବହୁତ ଖୁସି ଲାଗିଲା। ଆଉ ଆଗ ପଛ ହେଉନି, ଯିଏ ଯାହାର ଯେମିତି ସିରିଏଲ୍ କରିବ ସେ ଅନୁସାରେ ଖାଲି ହେବ। ହଉ, ଭୁଜିଆ ବନେଇବା ମାନେ ଅଣ୍ଡା ନେଇକି ଆସିଥିଲା ଆମ ସୁରେଶ, ଚିକେନ୍ ଫିକେନ୍ ନେଇକି ଆଇଛି ସକାଳୁ। ସେ ଯାଇକି ଚିକେନ୍ ଆଉ ଅଣ୍ଡା ନେଇକି ଆଇଛି 10ଟା ଖଣ୍ଡେ, ଭୁଜିଆ ହବ ବୋଲି। ସକାଳ ଆଉ ରୁଟି, ରାତି ରୁଟି କେତେଟା ଥିଲା ଆଉ ଆମର ପଖାଳ ଥିଲା, ଆଣିକି ଭୁଜିଆ କରି ଖାଇଦେବା। ସେ ଆଣିକି ଆସିବା ଭିତରେ ଗାଡ଼ି ଏପଟେ ଡାକିଦେଲା। ଡାକିଦେଲା ପରେ ଭିତରେ ଆସି ଆଣିକି ପାଲ ରସ ସବୁ ଖୋଲିକି ଥୁଆ ହେଲା। ଥୁଆ ହେଲା ପରେ ବର୍ତ୍ତମାନ ଆମର କଟା ହେଉଛି, ଭୁଜିଆ ହବ। ଏଇଠି ପିଆଜ କଟା ଚାଲିଛି, ଭୁଜିଆ ହେଇକି ଖିଆ ହବ। ଆଉ କେତନା रोटी है? रोटी लेके आ जा। ଚଲ ଦେଖିବା ଭୁଜିଆ ବନା।
କରିବୁ ଆମେ।
ଏ ତୁ ପଖାଳ ଫଖାଳ ବାଡ଼ିକି ରେଡ଼ି କରେ, ଭୁଜିଆ ହେଲେ ଆଉ କ'ଣ ହବ। ତୁ ଶୀଘ୍ର ନିଆ, ରୁଟି ଫୁଟି ନିଆ, ଥାଳି ଫାଳି ଧୋଇ ଦେ, ଖାଇବା। ଆଉ ପଡ଼ିଗଲେ ଭିତରେ ଗାଡ଼ି ପୁରେଇବାକୁ ପଡ଼ିବ। ଆଉ ଭୁଜିଆ ଚାଲିଛି ବନା, ଶାନ୍ତି ନାହିଁ ଆଜି ସକାଳେ ଖାଇବା ନୁହଁ, ଖାଲି ଡିଷ୍ଟର୍ବ ହେଉଛି। ହଉ ଚାଲ, ଗାଡ଼ିଟା ପୁରେଇ ଦେବା, ଭୁଜିଆ ଏପଟେ ହେଇସାରେ ତାପରେ ଖାଇଦେବା। ଆଉ କ'ଣ ଖୋଲା ରଖିଦେ। ହଁ, ଆଡ଼ି ଭିତରେ ପୁରେଇ ଦେ, ଚଚିସ୍ ତଳେ। ଆଉ କିଛି ଦରକାର ନାହିଁ, ଓହ୍ଲେଇ ଯା, ଓହ୍ଲେଇ ଯା। ବର୍ତ୍ତମାନ ତ ଗାଡ଼ି ଆମର ଲଗେଇ ଦେଇଛି ପୁରା ଜାଗା ମୁଣ୍ଡକୁ, ଯେଉଁଠି ଖାଲି ହେବ। ଆଉ ବହୁତ ଭିତରକୁ ଭଲ ଲାଗୁଛି ଏଠି, ଯେଉଁଠି ଖାଲି ହେବ ପୁରା ଲଗେଇ ଦେଇଛି। କିନ୍ତୁ ଘରଟା ବହୁତ ଡିଜାଇନ୍ ଡିଜାଇନ୍ ଘର କରିଛି, ଭଲ ଲାଗୁଛି। ବଡ଼ ଗୋଦାମଟା, ବଡ଼ ଘର, କିନ୍ତୁ ଡିଜାଇନଟା ବଢ଼ିଆ ଲାଗୁଛି ମୋତେ ଦେଖିବାକୁ, ଭଲ ଷ୍ଟାଇଲ୍ ଲାଗୁଛି ଘରଟା। ଡିଜାଇନ୍ ଦେଖ, ପୁରା ଘର ଡିଜାଇନଟା କରିଛି, ବଢ଼ିଆ ଲାଗୁଛି ଦେଖିବାକୁ, କେତେ ସୁନ୍ଦର ଅଛି ଭିତରୁ। ସେଇଠି ଗେଟ୍ ମୁହଁରେ ପଶୁଛି, ସେଇଠି ଫେର ଅଧାରେ ବୁଲେଇକି ଗାଡ଼ି ଆଣି ଭିତରେ ଏଇଠି ଏଇଟା ଲାଷ୍ଟ ଟପେଜରେ ରହିଲା। ଆଉ ଏପଟେ ଲାଷ୍ଟ, ଆଉ ଏଇ ଗାଡ଼ିଟା ଖାଲି ହେବ। ଗଦାଧର ଆଉ ବିହାରୀ ଆଉଛି, ବିହାରୀ ବର୍ତ୍ତମାନ ପୁରେଇଲେ, ବିହାରୀ ଆଉଛି, ତାପରେ ଗଦାଧର ଆସିବ। ଆଉ ଚାଲ ଦେଖିବା, ଏଇଠୁ ତ ଖାଲି ସାଙ୍ଗେ ସାଙ୍ଗେ କରିଦେବେ, ମାନେ ବହୁତ ଲୋକ ଅଛି ନା, ପୁରା କାମ ସାଙ୍ଗେ ସାଙ୍ଗେ ହେଇଯିବ। ଖାଲି ହେଇଗଲେ ବୋଧେ ଘଣ୍ଟା ଭିତରେ, ଘଣ୍ଟେ ଲାଗିବନି, ଖାଲି ହେଇଯିବ। ଭାଇମାନେ ଆଣିକି ସକାଳୁ ସକାଳୁ ଜଳଖିଆ ଖାଉଛନ୍ତି। ବର୍ତ୍ତମାନ ତ ଆଜି ବହୁତ ଲେଟ୍ରେ ଖାଉଛ, 10ଟା ବାଜିଗଲେ। ହଁ, ଚାଲ, ତୋର ଆମର ଯାହା ଭୁଜିଆ ଦେଖେ, ଭୁଜିଆ ହେଲା ପରେ ଥାଳିରେ ନେଇ ଆସିବୁ ରୁଟି ଆଉ ଭୁଜିଆ ନେଇ ପଳେଇଆ ଖାଇବା। ଏଠି ବର୍ତ୍ତମାନ ଆଣିକି ଏଇଠି ମୁଁ ସାଇଡ଼ରେ ଲଗେଇ ଦେଇଛି ମୋ ଗାଡ଼ି ସେଇଠି, ବିହାରୀ ଗାଡ଼ି ଏଇଠି ଲାଷ୍ଟ ମୁଣ୍ଡରେ। ଆଉ କ'ଣ? ଏ ଖୋଲ ଖୋଲ, ଖାଲି କରେଗା। ବିହାରୀ ଗାଡ଼ି ଆଣିକି ଲଗେଇଲା ବେଳକୁ ତାର କଷ୍ଟ ଲାଗୁଛି। ଫେରେ କାହା ଗୟା ଖୋଲିଲା। ଭାଇମାନେ ଆମର ଏପଟରେ ଖାଲି କରୁଛନ୍ତି, ଚାଲିଛି ତାଙ୍କର ଖାଲି, ପ୍ରବଳ ଜୋରରେ ଖାଲି ଅଛି। ଆଉ ଏ ମାଲଟା ଆମର ଡିପ୍ ସାର ଭାଇ ଖାଲି କରୁଛନ୍ତି। ଏଠି ବର୍ତ୍ତମାନ ଅଣ୍ଡା ଭୁଜିଆ ଚାଲିଛି। ଏପଟରେ ଗଦାଧର ଭିତରକୁ ପଶିକି ତାର ଲଗେଇ ଦେଇଛି। ଏପଟେ ବର୍ତ୍ତମାନ ଖାଲି ଚାଲିଛି ତାର ଗଦାଧର। ଫାଷ୍ଟ ମୁହଁରେ ସେ ଅଛି, ଗେଟ୍ ମୁହଁରେ କିନା ତାର ଖାଲି ହେଉଛି। ଆଉ ଖୋଲିଦେ, ଖୋଲିଦେ, ଖାଲି ଚାଲୁ, ଆଉ ଖାଇଦେବା ଭୋକ ହେଲେ। ମିର୍ଚି ଡାଲା ନେଇ କଣ ଦେ ଦେ, ସେ ଯାହା ହଉ ଦେ, ଖାଇଦେବା। ଆଉ ଦେ ଦେ, ହେଇଗଲେ ବନ୍ଦ କର, ବନ୍ଦ କର, ବନ୍ଦ କର। ସେ ଚାଲନ୍ତୁ, ବର୍ତ୍ତମାନ ବଡ଼ା ବୁଡ଼ି ପାଇଗଲେ ଖାଇଦେବା ଅଣ୍ଡା ଭୁଜିଆକୁ ରୁଟି। ଆଉ ସେମାନଙ୍କ ତାଙ୍କର ପଖାଳ ଅଛି, ଖାଇବେ। ଏ ପଖାଳ ବାଣ୍ଟି ଖାଇଦିଅ ଦୁଇ ଜଣ ଯାକ, ହେଲା? ହଁ, ଖାଇଦିଅ, ଶୀଘ୍ର ଖାଇଦିଅ, ଖାଲି ସରିଯିବ ଶୀଘ୍ର, ଲେଟ୍ କରନା। ବର୍ତ୍ତମାନ ତ ଆମର ଖାଲି କରିସାରି ଅଲରେଡ଼ି ଏଇଠି ଆଗକୁ ପଳେଇ ଯାଇଛି। ବର୍ତ୍ତମାନ ଏଇଠୁ ବାହାରିବା ଖାଲି ଆଗରୁ। ଆଉ ଚାଲନ୍ତୁ, ଆମର ତାଙ୍କର ଯାହା ଜିନିଷ ଅଛି ଆମ ଗାଡ଼ି ନେଇଯାଉଛି, ତାଙ୍କର ଦୁଇଟା ଗାଡ଼ି ଆଉ ଟିକେ ଖାଲି କରିବା ଟିକେ ଲେଟ୍ ହେବ। ମୁଁ ଆଗତୁରା ଯାଇକି ଭାତ ବସେଇଦେବି। ସେ ଦୁଇଟା ଗାଡ଼ି ଗଲା ପରେ ଆଉ ଚିକେନ୍ ଫିକେନ୍ ବସିବ। ଆଉ କ'ଣ, ଚାଲନ୍ତୁ ବର୍ତ୍ତମାନ ଯିବା ବାହାରକୁ। ଚାଲନ୍ତୁ ବର୍ତ୍ତମାନ ବାହାରିବା। ବାବୁଡ଼ି ଦେଖୁଥା ହେଲା, ଦେଖୁଥା, ଏକାଥରେ କାଟିକି ବାହାରିବା। ଆଉ ହେଲା, ପୁରା ସେମ୍ ସେମ୍ ରହୁଛି। ହେଲା, ଗାଡ଼ି ବାଜିବନି, ପଛ ବାଜିବନି ତ ଗାଡ଼ି? ଆହୁରି ଗାଡ଼ି ସବୁ ଆସିକି ଠିଆ ହେଇଛି, ପାଲ ଫାଲ ଖୋଲୁଛନ୍ତି, ସାଙ୍ଗେ ସାଙ୍ଗେ ପଶିବ, ଖାଲି କରି ବାହାରିବ। ଆଉ କ'ଣ, ଗେଟ୍ରୁ ବାହାରିଯିବ ଏପଟ ଗେଟ୍ରେ। ଖାଲି କରି ତ ବାହାରିକି ଆମ ଯେଉଁଠି ଲୋଡ଼ ଗାଡ଼ି ଥିଲା ସେଇଠି ରଖିଦେଇକି, ଆଉ ତିନିଟା ଗାଡ଼ି ଆମେ ସେଇଠି ଥିଲୁ, ସେଇଠି ରଖିକି ମୁଁ ଭାତ ଅଲରେଡ଼ି ବସେଇ ଦେଇଥିଲି। ଭାତ ଅଧା ଅଧି ଫୁଟିବା ଟାଇମ୍ରେ ସେ ସିକ୍ୟୁରିଟି ଆସି ମନା କଲା, କହିଲା ନା ଆମର ଲୋଡ଼ ଗାଡ଼ି ରହିବ, ଖାଲି ଗାଡ଼ି ସେଇଠି ରଖିବେନି। ସେଥିପାଇଁ ଆମର ସେଇଠୁ ବାହାର କରିଦେଲା। ଫେରେ ଆସିକି ବର୍ତ୍ତମାନ ରାସ୍ତା କଡ଼ରେ ଏଇଠି ଠିଆ ହେଇଛୁ। ଆମର ଦୁଇଟା ଗାଡ଼ି, ଗଦାଧର ବର୍ତ୍ତମାନ ସେ ପଳେଇଲା, ତାର ଟିକେ କ'ଣ ଗ୍ୟାରେଜରେ କାମ ଅଛି ସୋରୁମ୍ରେ, ସେ ସୋରୁମ୍କୁ ଯାଇଛି। ଆଉ ବିହାରୀ ଗାଡ଼ିର ମୋ ଗାଡ଼ି ଏଇଠି ଥୁଆ ହେଇଛି। ଆଉ ଅଲରେଡ଼ି ଭାତ ଫେରେ ଅଧା ଫୁଟିଥିଲା, ସେଇଠି ଗାଡ଼ିରେ ଆଣିକି ଫେରେ ଏଇଠି ବସେଇ ଦେଇଛି। ଭାତ ଅଲରେଡ଼ି ହେଉଛି, ହେଇସାରୁ ଭାତ। ତାପରେ ଦେଖନ୍ତୁ, ପୁରା ଦୁନିଆ ଗାଡ଼ି ବର୍ତ୍ତମାନ ଠିଆ ହେଇଛି, ଆହୁରି ଲୋଡ଼ ଗାଡ଼ି ଆସିକି ଏଇଠି। ଆଉ ଚାଲ ଦେଖିବା ଆଜି ଆମର ଭାତ ହେଇସାରିଲା ପରେ, କାହିଁକିନା ଗ୍ୟାସ୍ ନାହିଁ ଆମର, ଛୋଟିଆ ଗ୍ୟାସ୍ଟା ବିହାରୀର ଆଡ଼ଜଷ୍ଟ କରି ରୋଷେଇ କରୁଛୁ। ଆଉ ଦେଖିବା ଆମର ସୁରେଶ ବାବୁ ତଳେ କ'ଣ କରୁଛନ୍ତି। ଏଇଠି ଅଦା ରସୁଣ ଛଡ଼ାଛଡ଼ି କରି ତାର ପିଆଜ ଟମାଟୋ ଫମାଟୋ କାଟି ପୁରା ରେଡ଼ି ହେଇଯାଉଛି ତାର। ଆଉ ଖାଲି ଚିକେନ୍ କଷା ହେଇକି ତରକାରୀ ହେବ। ଆଉ କ'ଣ ନା କ'ଣ ସୁରେଶ? ବର୍ତ୍ତମାନ ବାଜିବାକୁ ଯାଉଛି ଗୋଟିଏ, ଗୋଟିଏରେ ଆମର ଅଲରେଡ଼ି ଭାତ ହେଇଯାଇଛି। ବର୍ତ୍ତମାନ ଆମର ରୋଷେଇ ବସିଯାଇଛି ତରକାରୀ ଏଇଠି ଆମର ଚିକେନ୍। ଆଉ ବିହାରୀ ବସିଗଲା ରୋଷେଇ କରିବା ପାଇଁ। ଆଜି बिहारी का स्टाइल में चिकन कषा होगा ना क्या? हाँ, ଚିକେନ୍ କରୀ, ଚିକେନ୍ କରୀ करेगा ना करी? ठीक है। ଚିକେନ୍ ବର୍ତ୍ତମାନ ଆମର ଧୁଆ ଦେଇକି ଏଇଠି ଥୁଆ ହେଇଛି। ପିଆଜ ଫିଆଜ ତ ଏଇଠି ଆମର କଟା ହେଇକି ଥୁଆ ହେଇଛି। ଏ ଧୂଳି ଫୁଳି ପଡ଼ିନି ତ? ଆଉ ଆଳୁ କ'ଣ ଆଳୁ ଭାଜେଗା ଫାଷ୍ଟ?
नहीं, फर्स्ट प्याज डालेंगे।
ଏ ରଖ, ସେ ଉଲ୍ଟା ପୁଲ୍ଟା କରନା, ତାର ସେ କରିବେ କେମିତି। प्याज इधर है, गरम मसला फसला ଏଇଠି है, मसला डब्बा पर नहीं ये वाला डालेगा नहीं?
हाँ, डालेगा।
इधर ଦେଖ, ବିହାରୀ କା ଷ୍ଟାଇଲରେ କେମିତି ରୋଷେଇ ହେଉଛି ଦେଖ। ଫାଷ୍ଟ ତେଲ ପରେ ପିଆଜ ପକେଇଦେଲା। ହଁ, ଟିକେ ପିଆଜ ଅଧା ଅଧି ହେଲା ପରେ ଜୋର ପବନ ହେଲା, ସେଇଥିପାଇଁ ଆମେ କ'ଣ କରିବା, ଗାଡ଼ି ଭିତରେ ନେଇ ବସେଇବା। ଜୋର ପବନ ହେଉଛି ତ ଗ୍ୟାସଟା ଜଳୁନି, ଇଆଡ଼େ ସିଆଡ଼େ ହୋଇଯାଉଛି। ଆଉ ସେଥିପାଇଁ ଆମେ କ'ଣ କରିବା, ଗାଡ଼ି ଭିତରେ ବସେଇଦେବା, ବହୁତ ଭଲ ହେବ। ଚલો ଗାଡ଼ି ଉଠ। ନାଇଁ ନା, ଆମ ଗାଡ଼ିରେ ବସା, ତାଙ୍କ ଗାଡ଼ିରେ କ'ଣ ବସେଇବ? ଆମ ଗାଡ଼ିରେ ବସେଇ ଦେ, ହେଇଯିବ। ଲେଖାଅ, ଏଇ ସେ ବାଲ୍ଟିରେ, ବାଲ୍ଟି ଉପରେ ଥୋଇଦେବା। ଲେଖି ଯାଉ, ଧର ଧର ଭାଇ ପେଟ ବାପଟେ ନେ। ଚାଲନ୍ତୁ ଗାଡ଼ି ଭିତରେ ବସେଇଦେବା। ଆଉ କ'ଣ ଦେଖିବା ବିହାରୀ ଷ୍ଟାଇଲରେ କେମିତି କ'ଣ କରୁଛି। ଗାଡ଼ିରେ ବର୍ତ୍ତମାନ ବସେଇ ଦେଇଛନ୍ତି ଏପଟରେ, ବାଁ ପଟରେ। ଆଚ୍ଛା, ସେ ବନା ପିଆଜ ହେଇଗଲା, ତାଙ୍କର ଆଳୁ ପକାଉଛନ୍ତି। ଆଳୁ ଡାଲ ଦେଖେ। ହଁ, ଠିକ୍ ଅଛି, ଚାଲ ନେକ୍ସଟ ଦେଖ, ତାପରେ କ'ଣ ଦେଖିବା। ଆଳୁ ପରେ ବର୍ତ୍ତମାନ ଚିକେନ ପକାଉଛନ୍ତି। ଚିକେନ ପକେଇଲା ପରେ ଘାଣ୍ଟୁଛନ୍ତି। ये मसाला फसला कितना टाइम में डालेगा?
अभी ये थोड़ा भुन जाएगा इसमें।
और चिकन होने के बाद पानी सूख जाएगा, उसके बाद डालेगा ना क्या?
उसके बाद लहसुन मिर्ची डालेंगे।
हाँ, ठीक है।
मसाला डालेंगे।
हाँ, बना लो, अच्छा से बना के खाए, टेस्ट करो। थोड़ा सा लेट होगा तो चलेगा, हाँ?
हाँ।
ଅଦା ରସୁଣ ପକାଉଛନ୍ତି। ଚିକେନ ଅଧା ଅଧି ମାନେ ପାଣି ଶୁଖିଲା ପରେ ପକାଉଛନ୍ତି। ଆଉ ବର୍ତ୍ତମାନ ଆମର ହଳଦୀ ପକାଉଛନ୍ତି। ଚିକେନ ପୁରା ପାଣି ଶୁଖି ଯାଇଛି ପୁରା। ବର୍ତ୍ତମାନ ଆମ ଲୁଣ ପକାଉଛି। ହଳଦୀ ପକେଇକି 2 ମିନିଟ୍ ଘାଣ୍ଟିଲା ପରେ ଲୁଣ ପଡ଼ୁଛି। ବର୍ତ୍ତମାନ ଆମର ଲଙ୍କା ଗୁଣ୍ଡ ପକାଉଛନ୍ତି। 2 मिनट, 2 मिनट का बाद छोड़ के छोड़ के देता है ना क्या मसाला, हाँ? ऐसे देता है ना, एक साथ नहीं देता है?
देते हैं, एक साथ भी देते हैं।
ଆଚ୍ଛା। ଲଙ୍କା ଗୁଣ୍ଡ ଟିକେ ପକେଇଲା ପରେ କଲର୍ ଆହୁରି ବଢ଼ିଆ କଲର୍ ପଳେଇ ଆସିବ। लंका ଆଉ थोड़ा दे दो, अच्छा लगेगा लंका। मिर्ची खाता नहीं है ज़्यादा? खाता नहीं है?
खाते हैं।
हाँ, खाते हैं, थोड़ा दे दो, अच्छा माने कलर आएगा ना, पूरा लाल हो जाएगा, देखने के लिए खाने के लिए अच्छा लगेगा। हाँ, ठीक है, हो जाएगा, हो जाएगा। ଆମର ଚିକେନ ମସଲା ପକାଉଥିଲେ। ଲଙ୍କା ଗୁଣ୍ଡ ପରେ ଚିକେନ ମସଲା, ଧନିଆ ମସଲା ପକେଇ ବର୍ତ୍ତମାନ ଘାଣ୍ଟୁଛନ୍ତି। और मसाला नहीं है, और क्या डालेगा?
और कुछ नहीं, अब सीधा भून के पानी डालेंगे।
धो के पानी डालेगा अब?
अभी नहीं।
5-10 मिनट का बाद, हाँ।
10 मिनट बाद।
हो जाए, ठीक है। ଚାଲନ୍ତୁ, 5 ମିନିଟ୍ ପରେ ଟମାଟୋ ପକାଉଛି। ବିହାରୀ କା ଆଜି ବିହାରୀ ଉଡ଼ିକା, ବିହାରୀ ଆଜି ଉଡ଼େଇ ଦେଲା ଆଜି ବିହାରୀ ଚିକେନ ତରକାରୀ ନା କ'ଣ? ହଁ, ପୁରା କଲର୍ ବଢ଼ିଆ କଲର୍ ଦେଖାଯାଉଛି। ମସଲା ଫସଲା ପକେଇଲା କଲର୍ ବଢ଼ିଆ ହେଉଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଚଲ, ନେକ୍ସଟ କ'ଣ ଦେଖିବା। ଚିକେନ ବର୍ତ୍ତମାନ କଷା ପୁରା ଓକେ। ଦେଖନ୍ତୁ, ବଢ଼ିଆ କଲର୍ ହେଇଯାଇଛି ଚିକେନ, ବଢ଼ିଆ ଲାଗୁଛି ଦେଖିବା ପାଇଁ। पानी देगा नहीं? हाँ।
अब पानी डालेंगे।
पानी डालेगा? हाँ, डालो। ବର୍ତ୍ତମାନ ଆମର ପାଣି ପକେଇ ଦେଉଛନ୍ତି। କଷା ପୁରା ରେଡ଼ି। कितना पानी देगा? करी करी बनेगा तो?
हम्म।
चिकन करी।
चिकन करी।
हाँ, ठीक है। थोड़ा सा पानी खाएगा ना?
थोड़ा पानी और देंगे।
ହଁ, ଆମେ ଏପଟରେ ଟେଷ୍ଟ କରିବା ପାଇଁ ଟିକେ କାଢ଼ିକି ରଖିଦେଇଛୁ କଷା। ଆମର ଲେଗ୍ ପିସ୍ ଏଇଠି। ଗରମ କି ଗରମି କି ଗରମ ରେ ଲେଗ୍ ପିସ୍। ବଢ଼ିଆ ଲାଗୁଛି ଖାଇବା ପାଇଁ। କି ଗରମ! ଏପଟେ ଢାଙ୍କୁଣୀ ପକେଇଦେଲା, ଆଶା ତ ହବ, ଫୁଟିଲା ପରେ ହେଲା ଆଉ କ'ଣ। ହ୍ୟାଲୋ, ଟେଷ୍ଟ କର, ଟେଷ୍ଟ କର। अच्छा लग रहा है? हाँ।
पूरा मस्त।
ମସ୍ତ ନା? ଚଲୋ। କଷା କେମିତି ହେଲା? ଭଲ ହେଲା? हाँ, ए तो खा ले, खा ले, टेस्ट कर थोड़ा सा।
ଜଲ୍ଦି ଖାଇବୁ, ନହେଲେ ପାଟିରେ ପକେଇ ଯିବ ଆଗ।
ପାଟିରେ ପକେଇଦେବୁ, ସେ ଭୋକୁଆ ରହିବ ନା କ'ଣ? ହଁ, ଦି ଜଣ ବାଣ୍ଟି ଖାଇବ ନା। ଦେଖିବା ଚିକେନ କେମିତି କ'ଣ ହେଇଛି। ପୁରା ପାଣି, ବଢ଼ିଆ କଲର୍ ଦେଖାଯାଉଛି। ଓହ, ମସ୍ତ ଲାଗୁଛି ପୁରା ଚିକେନ। ଓକେ ना क्या? हाँ, हो गया।
पूरा ओके हो गया।
हाँ, बंद करेगा?
नहीं, अभी नहीं।
और कितना टाइम लगेगा?
थोड़ा और 5 मिनट।
ଆଉ 5 ମିନିଟ୍, ଠିକ୍ है। ଆଉ 5 ମିନିଟ୍ ଲାଗିବ। ପୁରା ବଢ଼ିଆ କଲର୍ ହେଇଛି। ମୋତେ ଏଇ ନାଲିଟା ଦେଖାଯାଉଛି ନା, ମସ୍ତ ଲାଗୁଛି ଏଇ ନାଲି ଗୁଡ଼ାକ। ବର୍ତ୍ତମାନ ଚାଲନ୍ତୁ, ଆମର ଗରମ ମସଲା ଦାଲଚିନିକୁ ଛେଚିକି ରଖିଥାଏ ଗ୍ଲାସରେ, ବର୍ତ୍ତମାନ ପକେଇଦେବା। ଗରମ ମସଲା ଆମର ନାହିଁ, ଦାଲଚିନିକୁ ଗୁଣ୍ଡ କରିଦେଇଛି ଆମର ସୁରେଶ।
गाटा माने गोटा रसुन डालेगा तो क्या होगा? चिकन अच्छा लगेगा खाने के लिए क्या?
नहीं।
और?
वो तो
ओहो।
इसी तरह डाला जाता है।
इसी तरह बिहारी का स्टाइल में ना क्या? हाँ।
चूसने के लिए।
चूसने के लिए ରସୁଣ ଚୁଚିବା ପାଇଁ ସେ ପକେଇଛି। अच्छा, हो गया, बंद कर दो। बेसी गर्मी क्या कर करो, ठीक है।
इतना चलेगा?
हाँ, इतना चलेगा, खाने के लिए अच्छा रहेगा। ग्रेवी ज़्यादा सूख जाएगा तो खाने के लिए टेस्ट नहीं लगेगा। चावल है ना, रोटी हैगा तो चलेगा, चावल खाएंगे ना। चलो, ବର୍ତ୍ତମାନ ଆମର ପୁରା ଚିକେନ୍ ଓକେ। ଓହୋ, କ'ଣ କଲା ସେ! ବଢ଼ିଆ ଲାଗୁଛି ତରକାରୀଟା ଦେଖିବା ପାଇଁ।
पानी नहीं है।
पानी थोड़ा सा।
ଏଇ ପାଣି ଦେ।
अरे, पानी लगेगा ना, उसको दे दो भात।
उसी में डाल दो।
उसी में डाल दो, खा लेगा। ଦେଖ, ଆମ ଖାଇବାକୁ ବସିବା ଭିତରେ କୁକୁର ଆମର ହାଜିରି ଖାଇବା ପାଇଁ। ଏଇଟା ଆଉ ଗୋଟେ କୁକୁର କଳାଟା। ଆଉ ଏ ଧଳା କୁକୁରଟା କୁଆଡ଼େ ଗଲା, ଯୋଉଟା ଆମର ସଫା କୁକୁରଟା? प्याज काट रहे, कांदा कांदा लेके आ जाओ, बैठो इधर खाएंगे। ए पीने के लिए पानी आना।
हाँ है।
कहाँ गया बोतल? बोतल कहाँ गया?
ବୋତଲ ନାହିଁ।
ଆଉ ତାର ଏଇଠି ଥୋ ଥୋ ଥୋ, ତୁ ଜାଣିପାରୁନୁ ରୋଡର। ହଁ, ଏଠି ଥୋ, बैठो का ଚାମଚ ଆଣ, ଚାମଚ ଆଣିକା, ତରକାରୀ ବାଢ଼ିବନି। ହଁ।
ବାଡ଼ୁନ ଯିଏ ବାଡ଼ିଆ କଥା।
ହଁ, ବାଢ଼ ଦେ इसको रख। बैठो बैठो, उधर बैठो। ଚପଲ ଖୋଲି ବସୁନୁ। ଚାଲନ୍ତୁ, ବର୍ତ୍ତମାନ ଆମର ତରକାରୀ ବଢ଼ା ବଢ଼ି ଅଛି। पानी तो हाथ धो लेंगे। मग इधर है, उठाओ। हाँ।
ସବୁ ବୁଝାବୁଝି କରି।
दे पानी दे। रुको रुको, ऊपर नहीं दो, ऊपर। यार सर, अरे ऊपर कौन दଉଛି रे? साला बोका ଭଳିଆ ହଉଛି। ऐसे खाता नहीं है, हम साइड में रखता हूँ। ठीक है, ये साइड में दे दो, साइड में रखेगा तो अच्छा रहेगा साइड में। चलो, ଆମର ବଢ଼ା ବଢ଼ି ଚାଲିଛି ଏବେ ଖାଇବା। थोड़ा सा रख, गदाधर के लिए रखेगा।
हाँ।
हाँ।
लिए रखेगा।
ତା ପାଇଁ କିଏ ରଖି? ତାପରେ ଭାତ ଧରିଲା, ଭାତ କୁଆଡ଼େ ଆଇବ? ଖାଇଦିଅ, ଖାଇଦିଅ, ଡିକି ବିକି ଧରି କରିଦିଅ।
ଗଦାଧର ନାହିଁ।
ନାଇଁ, ଭାତ ହବନି ତାପରେ।
କେତେ କେତେଟା ଗ୍ଲାସ୍ ପକେଇଥିଲୁ?
2 ଗ୍ଲାସ ଅଧେ ପକେଇଥିଲି।
ଅଢ଼େଇ ଗ୍ଲାସ୍ ଚାଉଳ ନକଡ଼। ହଁ।
ହୁଁ।
କ'ଣ ମୁଁ ଜାଣିପାରୁନି। ଗଦାଧରକୁ ଫୋନ କର, କହ ହୋଟେଲରେ ଖାଇଦବ।
ତମେ ଫୋନ କରି କହୁନ, ମୋବାଇଲ ନମ୍ବର ନାହିଁ।
ହଉ, ଠିକ ଅଛି, ମୁଁ ଫୋନ କରେ। ଚାଲନ୍ତୁ ସାଙ୍ଗମାନେ, ବଢ଼ା ବଢ଼ି ପାଉ।
ସେ ସମ୍ଭାଳିବନି ସେ।
ଆଳୁ ଫାଳୁ ସିଝିଛି ବଢ଼ିଆ। ଦେଖିବା ରେ, ଆଳୁ ଏଇଟା କ'ଣ ସିଝିନି? ହଁ, ସିଝିଛି, ସିଝିଛି। କି ଗରମ ରେ! ଆଳୁ ସିଝିଛି, ଚାଲ ଖାଇବା। ଓହୋ, ଗରମ ଗରମ। ଆଉ ବର୍ତ୍ତମାନ 2ଟା 10 ବାଜିବାକୁ ଯାଉଛି।
ନମକ नहीं है, ନମକ।
ଲୁଣ ନ ଆଣି ବସିଗଲେ। नून दिया नहीं? चिकन में दिया था ना, हुआ नहीं? ठीक है।
कम हो गया।
कम हो गया। ଚାଲନ୍ତୁ ସାଙ୍ଗମାନେ, ଖାଇବା। ବଢ଼ିଆ ଲାଗୁଛି ବିହାରୀ ଚିକେନ। ଆଉ टेस्ट लग रहा है? हाँ।
बहुत अच्छा।
बहुत अच्छे। बिहारी का स्टाइल, आपका गांव ऐसे बनाता है चिकन ना क्या? हाँ ସୁରେଶ, ଚିକେନ ଭଲ ଲାଗୁଛି ତତେ? ଓକେ, ଚାଲନ୍ତୁ ସାଙ୍ଗମାନେ, ଖାଇସାର, ତାପରେ ଦେଖିବା ଆଗକୁ କୋଉଠି କ'ଣ ଯିବା, ଦେଖିବା କୁଆଡ଼େ ଯିବା ଆଜି। ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲେ, ଯାହା ବଞ୍ଚିଲା ଏଇଠି ଗୋଳେଇବା। ଏଗୁଡ଼ା ସବୁ ଗୋଳେଇକି କଢ଼େଇରେ ଅଇଠା ଫଇଠା, ହାଡ଼ ଫାଡ଼ ଆଉ ଭାତ ଥିଲା ଟିକେ, ସବୁ ଗୋଳେଇ ଦେଇକି ଦବା। ଆଉ ତୁ ସେଥିରେ କ'ଣ ପାଣିରେ ଭାତ ଦେଇଦେଲୁ? ପାଣି ଦେଇଦେଲୁ, ସେ ଭାତଟା ଖାଇନଥାନ୍ତା? ଉଠି ଆଣି, ଉଠି ଆଣି, ପାଣି ଚାହିଁଯିବ ନା କ'ଣ?
ନାଇଁ।
ହଁ।
ପାଣି ମାଳ ଦବନି।
ଦବାନି? ହଁ, ର ର, ମୁଁ ଦେଇ ଦେଇ ଆସେ। ପୁରା ଏବେ ଲାଗି ପଡ଼ିଛି ଚାରି ଜଣ, କେଇ ଜଣ ଆଇଛି ଦେଖିବା ଆମ ସାଙ୍ଗରେ ଭାଗ ନେବା ପାଇଁ। କୁଆଡ଼େ ଗଲ? ଆସ ଆସ।
ଆଗକୁ ନେଇଯିବ ଖାଇଲେ।
ଏଇଠି ଗୋଟିଏ, ଏଇଠି ଗାଡ଼ି ତଳେ ଗୋଟିଏ ଏଇଠି ଶୋଇଛି, ଆଉ ଗୋଟେ ସେ ଗାଡ଼ି ତଳେ। ମାନେ ଆସ ଆସ, ମିଠୁ, ଆସ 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 ଆସ, ଖାଇବା ଆସ ମିଠୁ। ତିନିଟା ତିନି ସଙ୍ଗାତ ଆମ ସାଙ୍ଗରେ ଭାଗ ନେଉଛି। ଏଇଠି ଦେଇଦେବା। ଉଠ, ଲାଗେ ନା, ଉଠ। ଉଞ୍ଚାରେ ଦେବା, ଖାଇବା ଭଲ ହବ ନା। କୋଉଠି ଦେବା ବା? ଭଲ ପଥର ପଥର ନାହିଁ, ଏଇଠି ଦେଇଦେବା। ରୋକ ରୋକ, ଖାଇଲୋ ଖାଇଲୋ, ମରାମରି ନେଇ କର। ଯା ଦେଖା, ଏଠି ଖାଉନୁ। ଓହୋ, ତୋ ପାଇଁ ଏଇଠି ଅଲଗା ଦେବି ନା କ'ଣ?
ଏ ର କଡ଼େଇରେ ମୁଁ ଦଉଛି। ଖା ଖା। ହେକ୍, ସେଇଠି ଖାଉନୁ ଯାଇକି। ମିଶି ମାଶି ଖାଅ, ମରାମରି କର ନା। ମରାମରି କଲେ ଜଗରଟା ଆଣି ପିଟିବି। ମିଶି ଖାଇଦିଅ, ମିଶି ଖାଇଦିଅ।
ଟାଇର ନିଆଁ ଜଳିଲା।
ବର୍ତ୍ତମାନ ଗୋଟେ ଟାଙ୍କି ଗାଡ଼ି ଆଗରେ ଯାଉଛି, ତାର ବାଁପଟ ଚକାରେ ପୁରା ନିଆଁ ଲଗେଇଛି।
ଏ ନିଆଁ ଲାଗିଲା, ରୁହ।
ପୁରା ନିଆଁ ଲାଗିଲା।
ଏ ନିଆଁ ଲାଗିଲା, ଏ ରୁହ, ରହିଯା।
ନିଆଁ ପୁରା ଲାଗିଗଲେ ଦେଖନ୍ତୁ, ପୁରା ଜଳୁଛି ପୁରା। ବାଁପଟ ହାଉସିଂ ଚକା, ଟଲି ଚକା ବୋଧେ ଲାଗିଯାଇଛି ନା କଣ?
ହଁ, ନିଆଁ ଲାଗିଲା, ତାକୁ ରହିଯା ହେଇନା।
ଟଲି ଚକାରେ ଲାଗିଛି ଲାଗୁଛି ନା ହାଉସିଂ ଚକାରେ ଲାଗିଛି?
ଭାଇ, ହ୍ୟାଲୋ।
ପୁରା କେମିତି ଜଳୁଛି ଦେଖିଲ, ଜିଗଜାଗ ଜିଗଜାଗ କରୁଛି।
ସହିତ ହଉ।
ଆଗ ଗାଡ଼ି ଲାଇଟ୍ ଜଳେଇ ଦେଲେ ଜାଣିପାରିବେ, ଲାଇଟ୍ ବନ୍ଦ କଲେ। ସେ ଗାଡ଼ିରେ ପୁରା ନିଆଁ ଜଳୁଛି ଦେଖନ୍ତୁ ବାଁପଟ ଚକାରେ। ପୁରା କେମିତି ଜଳୁଛି ପୁରା ସାଇଁ ସାଇଁ ନୁହଁ? ରାସ୍ତା ତ ଆହୁରି ମାନେ ଟିକେ ଟିକେ ହଉଥିଲା, ଏବେ ଜୋର ଜଳି ଆରମ୍ଭ ହେଲାଣି।
ପୁରା ଲାଗିଲା ଏବେ ଖାଲି ଗାଡ଼ି ଜଣା ପଡୁନି। ରହିଯାଅ ଭାଇନା, ରୁହ, ତମେ ରୁହ, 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 ରହିଯାଅ, ରହିଯାଅ।
ଟାୟାର ଫାଟିଗଲା ଦେନା କଣ, ଫେରେ ନିଆଁ ଲିଭିଗଲା।
ଏ କି ଗାଡ଼ି ଚଲଉଛି ମାନେ ଧୂଆଁ
ପୁରା ଟାଙ୍କି ଗାଡ଼ି ମାନେ କୋଉଠି ଠିଆ ଠି ନାହିଁ, ଫେରେ ନିଆଁ ଲାଗିଯିବ ବୋଧେ। ଧୂଆଁ ହେଇଗଲା ଏଥର।
ଭାଇନା, ରହିଯାଅ, ରହିଯାଅ, ସାଇଡ୍ ହେଇଯାଅ। ଦରକାର ପଡ଼ିଲେ ଆମେ ସାଇଡ୍ ହେଇଯାଏ ସିନା, ସେ ଯାଉ ଗଲେ।
ପୁରା କେମିତି ପୁରା ଧୂଆଁ।
ଭାଇ। ନିଆଁ ଲାଗିଲା, ସେ ଜଣା ପଡୁନି ବା ତାକୁ କେମିତି ଗାଡ଼ି ଚଲଉଛି।
ପୁରା
ସାଇଡ୍ ଗଲା ବା, ସାଇଡ୍ ଗଲା।
ପୁରା ନିଆଁ ଜଳିଲା ଧାଁ ଧାଁ।
ରହିଯା, ରହିଯା। ଆଉ ବାଣ୍ଡ ଯା ରହିଯା, ଟାଙ୍କି ଗାଡ଼ିରେ ନିଆଁ ଲାଗିଛି, ଟାଙ୍କି ଗାଡ଼ିରେ ନିଆଁ ଲାଗିଛି ଦେଖ।
ଫେରେ ଧୂଆଁ ହେଇଗଲା ନୁହଁ? ସେ ଆଗକୁ ଗଲେ ଫେରେ ନିଆଁ ଲାଗିଗଲା, ଫେରେ ଲାଗିଗଲେ।
ଫେରେ ଟୋଟାଲ ନିଆଁ, ଗାଡ଼ି ଲାଗି ନିଆଁ ପୋଡ଼ିଯିବ ଭାଇନା, ବିଶ୍ୱାସ କରୁନ।
ପୁରା ନିଆଁ ଲାଗିଗଲେ।
ଆରେ ଲାଗିଲା ସେଠି ଗାଡ଼ି ବୁଝା ପଡୁନି ମତେ,
ଜାଣିପାରୁନି। ସେ ଜାଣିପାରୁନି ନା।
ଟାଙ୍କି ଗାଡ଼ି ଯେତେ ଖରାପ ସେତେ ବିପଦ ହେଇନା, ବୁଝିପାରୁନ? ଗାଡ଼ି ଏତେ ସାଇଡ୍ କରିବା କଥା ସାଙ୍ଗେ ସାଙ୍ଗେ। ନିଆଁ ଲାଗିଲା ଦେଖ, ସବୁ ଗାଡ଼ି ଷ୍ଟାଫ୍ ଅନଉଛେ, ଗାଡ଼ି ଷ୍ଟାଫ୍ ଅନଉଛେ, ତଥାପି ହେଲେ କିଏ ରଖୁନି ଗାଡ଼ି। ଗାଡ଼ିର ଆଉ କୋଉ ଡ୍ରାଇଭର ହେଲେ ଡେଇଁ ପଡ଼ିବ।
ପୁରା କେମିତି ଜଳୁଛି ଜାଣିପାରୁଥିବେ। ପୁରା ସାଙ୍ଘାତିକ ଜଳୁଛି, ପାରାଦୀପ ଯାଇ ଯିବ ବୋଧେ ଜଳି ଜଳି ନା?
ପାରାଦୀପ ନା ଭାଇ, ଡିଜେଲ ଥିବ ଭାଇ, ଫାଟିଯିବ ଟାଙ୍କି ଭାଇ, ଗାଡ଼ି ଫାଡ଼ି ଉଡ଼ିଯିବ ଭାଇ।
ନାଇଁ ବା, ଟାଙ୍କି ଗାଡ଼ି କଣ କିଛି ଆଉ ତଳେ ତ ଜଳିବ।
କିଛି ହବନି। ନୟାଗଡ଼ ଗୋଟେ
ଗାଡ଼ି ଠିଆ କଲେ ପ୍ରୋବ୍ଲେମ, ଜଳିଯିବ। ଫାୟାର ଷ୍ଟେସନକୁ ବାଲାକୁ ଫୋନ କଲେ ହବ।
ଫାୟାର ଷ୍ଟେସନ ବାଲା କେତେ କହୁନ?
ଫାୟାର ବାଲାକୁ ଫୋନ କଲେ ଗାଡ଼ି ଆସି ଯୋଉଠି ଠିଆ ହବ, ସାଙ୍ଗେ ସାଙ୍ଗେ ସ୍ପ୍ରେ କଲେ ହବ, ହେଲା। ଇଏ ଗାଡ଼ି ଚାଲୁଥିବ କମ ହବ, ଗାଡ଼ି ଠିଆ ହେଲେ ଧାଉଁ ଧାଉଁ ଜଳିଯିବ ଆହୁରି, ହେଲା। ଗାଡ଼ି ଚାଲିଛି ବୋଲି କମ ହଉଛି, ଠିଆ ହେଲେ ମାନେ ଧାଉଁ ଧାଉଁ ଜଳିବ।
ଫାୟାର ଷ୍ଟେସନ ବାଲା ଫୋନ ନମ୍ବର କେତେ ହେଇନା ଫୋନ
ସେ ତାଙ୍କର ସେ ଫୋନ ଥିଲେ ନା।
ହେଁ?
ନିଆଁ ଖସି ଖସି ତଳେ ପଡୁଛି।
ଦୁଶୁନି ତାକୁ, ଦୁଶୁନି, ଟାଙ୍କି ଗାଡ଼ି ନିଆଁ ଲାଗିଲାଣି।
ସାଙ୍ଗମାନେ ଦେଖନ୍ତୁ, ଏତେ ପୁଲିସ ବାଲା ଚେକିଂ ପୋଷ୍ଟରେ ନିଆଁ ଲାଗିଛି ବୋଲି ଦେଖାଗଲେ।
ତମେ ସାଇଡ୍ କର ଭାଇନା।
ସାଇଡ୍ କରିବାକୁ କହୁଛି ବର୍ତ୍ତମାନ। ଦେଖନ୍ତୁ ପୁରା ଏବେ ଏଇଠି ଚେକ୍ ପୋଷ୍ଟରେ ଧରା ପଡ଼ିଲା। ଆମେ ଏତେ ବାଟ ପାରିଲୁନୁ ଅଟକେଇବା ପାଇଁ। ଏଇଠି ଯାଇକି ଚିଲେଇଲା ପରେ ଠିଆ ହେଲା ପୁଲିସ ବାଲା ଦେଖିଲା ପରେ।
ଫାୟାର ଷ୍ଟେସନ ବାଲା ଜଲ୍ଦି ଫୋନ କରୁନ। କହିବ ଡାକିଆ ଫୋନ ହେଲା, ଫୋନ କରିକି।
ସେତେବେଳେ ଆମେ ଚିଲେଇ ଚିଲେଇ ପାରିଲୁନୁ। ପୁରା ଏବେ କ'ଣ କରୁଛି, ପୁରା ଧୂଆଁ ଉଡ଼ିଗଲେ ଏବେ, ପୁରା ଜଳୁଛି ପୁରା ବାଁ ପଟ ଚକା। ଆମେ ଘଣ୍ଟାଟା ହେଲା ତାକୁ ଡାକି ଡାକି ହେଲାନି।
ପାଣି ସ୍ପ୍ରେ କଲେ ହବ। ଆମେ ଡାକି ଡାକି ତାକୁ ଥକି ପଡ଼ିଲୁ। ହେଡ୍ ଉପରେ କରି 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 ମାନେ ସେ ମାନୁନି। ପାଣି ମାରିଲେ ଏବେ କ'ଣ ହବ? ସାଙ୍ଗେ ସାଙ୍ଗେ ଯେତେବେଳେ ଫାଷ୍ଟ ଧରୁଥିଲା ସେତେବେଳେ ମାରି ପାରିଲାନି।
ପାଣି ମାରିଲେ କଣ ହବ ନା, ଏ ତଳ ଯୋଉ ବ୍ରେକ୍ ସୁ ନିଆଁଟା ନାହିଁ, ସେ କୋଉଠି ଲିଭିବ?
ଆରେ ଠୋପେ ଠୋପେ ପଡୁଥିଲା ରାସ୍ତାରେ।
ମୋର ଏମିତି ଗଜପତିରେ ହେଇଥିଲା, ଗଜପତି ଗାଁ ଲୋକ ଆସି ପାଣି ପକେଇଲେ।
ହଁ, ଏବେ ପାଣି ମରାମରି କରୁଛନ୍ତି। ଫାୟାର ବାଲା ଆସିବେନି? ଫାୟାର ବାଲା ପଳେଇ ଆସିଲେ ହବ। ଆହୁରି ଜୋର ଜୋର ଜଳେଇଲେ।
ନାଇଁ, ଲିଭିଯିବ, ପାଣି ମାରିଲେ ଲିଭିବ।
ହଁ?
ଦରକାର ଖୁଲମ ପାଲି।
ହଁ, ଏ କର ମାର। ଏ ପଛ ଦେଖ, ପଛ ଦେଖ, ଆହୁରି ପଛକୁ ଦେଇଦବ ଆମ ଗାଡ଼ିଟା। ନାଇଁ, ବନ୍ଦ ହେଲା କ'ଣ ଲାଗି ଯାଉଛି ନିଆଁ ପୁରା। ଲୋକ କେତେ ପାଣି ମାରୁଛନ୍ତି ଏଇଠି, ଗାଁ ଲୋକ, ଏଇଠି ପାଖ ଲୋକ। କୋଉଠି ନାଳରୁ ପାଣି ନେଇଯାଉଛି ନା କ'ଣ? ଫାୟାର ମାରୁଛନ୍ତି। ଆରେ ଫାୟାର ଥିଲା ଗାଡ଼ିରେ, ମାରି ବି ମାରୁଛି ପାଣି ଫାଣି ମାରିଲା ପରେ ନା କ'ଣ?
ଶଳା କଣ କହିବ ତୁ? କେତେ ଜଳିଗଲା, ଫାଷ୍ଟ ମାରିଦେଲେ ସେ କିଛି ହେଇଥାନ୍ତା।
ଆରେ ରାସ୍ତାରେ ମାର୍ସା ଗାଈ ପଛରୁ ଆମେ ଚିଲେଇ ଚିଲେଇ ହେଡ୍ ଉପର କରି କରି ଇଏ ରହୁନି।
ଆରେ ନିଆଁ ଅଛି ବା, ତାକୁ ନିଆଁ ଅଛି ବା।
ଏ ନିଆଁ ଜଳୁଛି, ଆହୁରି ମାର। ଏଇ ଆହୁରି ମାର, ଭିତରେ ଭଲ କରି ମାର।
ମାରେ, ବ୍ରେକ୍ ସବୁ ମାରେ।
ପୁରା ନିଆଁ ଅଛି ଭିତରେ, ଜଳୁଛି। ପାଇଗଲା।
ଡ୍ରାଇଭର ଫାୟାର କୁଆଡ଼େ ଗଲା? କାଦୁଅ ଫାଦୁଅ ନେଇ ଆସ।
ଏ ଭାଇ, ହାଣ୍ଡିରେ ପକାନି, ହାଣ୍ଡିରେ।
ପାଣି ନେଇ ଆଣିକି ମଗରେ।
ପାଣି ହବନି, ବାଲି ନହେଲେ କାଦୁଅ ଆଣ, ପାଣି
ପାଣି ଆଣିକି ମାରୁ ଭିତରୁ।
ଇରେ ପଥର ଜାମ ଦିଆ, ହ୍ୟାଣ୍ଡବ୍ରେକ୍ ଖୋଲି ଦିଅ।
ଏ ଭାଇ, ଟାୟାର ଲାଗିଯାଇଛି, ଟାୟାର ଲାଗିଯାଇଛି।
ଆରେ ସେ ବାଟରୁ ଜଳୁଛି, ସେ ବାଟରୁ ଜଳୁଛି। ଡ୍ରାଇଭର ସମସ୍ତେ ଆସିକି ଏଇଠି ଦେଖୁଛନ୍ତି କଣ ଅନ୍ଧାର। ମାର ମାର, ଜୋର ମାର, ଜୋର ମାର।
ନା ନା, ଗାଡ଼ି ଆଗକୁ କଣ କରିବ? ଟାୟାର ଲାଗିଗଲେ।
ଏ କେତେବେଳେ କୋଉ ମୁହୂର୍ତ୍ତରେ ଫାଟିଯିବ ଟାୟାର ଗରମ ହେଇକି। ଦୂରରେ ରୁହ, ଏ ଦୂରରେ ରୁହ ବେ, କେତେ ମାତ୍ରା ଫାଟିଯିବ। ଭିତରୁ ମାର, ଭିତରୁ ଛାଟିକି ମାରେ, ଛାଟିକି ମାରେ, ଛାଟିକି ମାରେ, ଛାଟିକି, ଛାଟିକି, ଛାଟିକି ମାର, ପୁରା ଛାଟିକି ମାର, ପୁରା ଛାଟିକି ମାର। ହଁ, ଆହୁରି ମାର, ମାର, ମାରି ମାରି ଚାଲ, ମାରି ଚାଲ। ଇରେ ଫାୟାର ବାଲାକୁ ଫୋନ କରିନ? ଏ ପୁଲିସ ବାଲା ଅଛି ଭାଇ ଏଠି, ପୁଲିସ ବାଲା ଫୋନ କରିନି?
ଗ୍ୟାସ୍ ହେଲା ରେ, ଗ୍ୟାସ୍ ହେଲା ରେ।
ଗ୍ୟାସ୍ ଟାୟାର ଫାୟାର ଫାଟିଯିବ କୋଉ ମୁହୂର୍ତ୍ତରେ ଠିକ ନାହିଁ। ହଁ, ପୁରା ଧୂଆଁ ହେଇଗଲା ଏଥର। ନୀଳାଞ୍ଚଳ ଗଡ଼ାରେ ଯାଇକି ଏଇ କାମଟା ହେଲା। ଆଉ ଚେକ୍ ବସ୍ ପଡ଼ି ବୋଲା ହେଲା।
ଭାଇ, ପେଟ୍ରୋଲ ଗାଡ଼ି।
ତାକୁ ମୁଁ ଚିଲେ ଚିଲେ ପାଗଳ ବାଟରେ ସେଠି କରି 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 ଗୋଟେ ପାଗଳ।
ଗାଡ଼ି ତ ବାଣ୍ଡ ଖାଲି ଭୂତ ଭଳିଆ ଆସୁଛି।
ନାଇଁ, ଲିଭିଲା କୋଉଠି? ଫାୟାର ଆସିବାକୁ ପଡ଼ିବ। ଏବେ ଗାଡ଼ି ଗଡ଼ିବନି।
ଇଏ ଡ୍ରାଇଭର କଣ ଜାଣିପାରିଲାନି ଏତେ ବାଟ ଥିଲା?
ନାଇଁ ବା, ମୁଁ ମାର୍ସା ଗାଡ଼ି ଟପିଲା, ହେଡ୍ ଉପରେ କରୁଛି, ଅପଡାଉନ କରୁଛି, କେତେ ପ୍ରକାର କରୁଛି, ହରନ ମାରୁଛି, ସେ ଜାଣିପାରୁନି। ଚାଲିଛି ଚାଲିଛି।
ଗନ୍ଧ, ଟାୟାର ବୋଧେ ଲାଗିଯାଉଛି।
ଆଉ ଲୋକ ହୋ ହୋ କରୁଛି ବାଟରେ, ଇଏ ଜାଣିନି। ଏଇଠି ଯାଇକି ଯେତେବେଳେ ସ୍ଲୋ ହେଲା, ସେଇଠି ଠିଆ ହେଲା।
ପୋଲିସ ବାଲା ଅଟକେଇ ଦେଲେ।
ଆଉ ନିଆଁଟା ଜଳି ଏଇଠି ସ୍ଲୋ ହେଲା ନା। ଚଣ୍ଡିଖୋଲ ନୁହଁ ବା, ଏଇଠି ମାର୍ସା ଗାଈରୁ।
ମାସ ଗାଡ଼ି ସେ ଡ୍ରାଇଭର ଜାଣିପାରୁନି।
ନିଆଁ ଲାଗିଲା ସେଇଠୁ। ଆଗରୁ ହେଇଥିବ, ଗରମ ହେଇଥିବ, କିନ୍ତୁ ଏଇଠି ନିଆଁ ଲାଗିଲା।
ଆଉ ଯଦି ନ କହିଥିଲେ ଜାଣିଥାନ୍ତା।
ହଁ।
ମୁଁ ତ ଫୋନ କରିଦେଇଛି, ଆସୁଛି।
କିଏ ଫାୟାର ବାଲା? ଆରେ ପୁଲିସ ବାଲା ଫୋନ କରିଥବ। ତମକୁ ଆଜି ବହୁତ ଦିନ ପରେ ଦେଖୁଛି। କୋଉଠି ଥିଲ? ଡ୍ରାଇଭର କାଇଁ ବା ତାକୁ ସେ ଗାଡ଼ି ଡ୍ରାଇଭର ପାଉନି। ସିଏ ନୁହଁ, ଏଇ ଡ୍ରାଇଭର ମୋ। ଏ ଭାଇ, ତମକୁ ହେଡ୍ ଉପର କରୁଛି, ଅପଡାଉନ କରୁଛି, ତମେ ଜାଣିପାରୁନ ବାଟରୁ କେତେ ବାଟରୁ କରୁଛି।
ଆରେ ଇଏ ନା ନା, ସେ ବିହାରି ହଉ, ସେ ତ
ଆ ବିହାରି हाँ। अरे हेड पर कितना लाइट ऑफ डाउन करा है हम रास्ता में। हाँ।
रख देना था, जहाँ थोड़ा थमा रख देना था।
हाँ, रास्ता पर डाक के बोला के क्या करेंगे देखो।
ଚଣ୍ଡିଖୋଲ ଏତିକି ବ୍ରେକ୍।
ଏ ସେ କୋଉଠି ଆଉଛି? ଲଙ୍ଗ ବାଟରୁ ଆସୁଥିବ ସେ।
ନା ନା, यहाँ हुआ थोड़ा।
15 ମାନେ ହବ 20, ଅଧ ଘଣ୍ଟା ଉପରେ ହବ। ଫାୟାର ବାଲା ଆସିନି, ସେନ୍ତା ପାଣି ଫାଣି ମାରିକି ସେନ୍ତା କାମ ସାରିଦେଲା। ଏ ବର୍ତ୍ତମାନ ଚାଲନ୍ତୁ, ସେ ଗାଡ଼ିଟା ପଳେଇଲା, ଆମେ ବାହାରିବା। ଆଉ ପୁରା ରୋଡ଼ ଜାମ୍ ହେଇଗଲା। ଆଉ ବର୍ତ୍ତମାନ ଆସି ବିଶୁଆଳିଗଡ଼ା ପହଞ୍ଚିଗଲୁ। ଆଉ ଦେଖନ୍ତୁ ଗାଡ଼ି, ଟାଙ୍କି ଗାଡ଼ି ଯେଉଁଟା ନିଆଁ ଲାଗିଥିଲା, ସେ ଗାଡ଼ିଟା ବର୍ତ୍ତମାନ ଆଗରେ ଅଛି। ଆଉ ପାଣି ଫାଣି ମାରିଲା ପରେ ଯାଇକି ଲିଭିଲା। ଆଉ ଆମେ ଆସିଲା ଟାଇମ୍ରେ ଫାୟାର ବାଲା ଏବେ ଯାଉଛି ଭୂତୁଣ୍ଡି ପୋଲ। ଆମେ ଚଢ଼ିଗଲୁ, ମଜାମଜି ଗଲୁ, ସେପଟେ ସେମାନେ ପାସ୍ କରୁଛି।
ସାଙ୍ଗେ ସାଙ୍ଗେ ଆସିଲାନି ନା ଫାୟାର ବାଲା?
ସାଙ୍ଗେ ସାଙ୍ଗେ ସିଏ ଆସିବ କି? ସବୁ ପାଉଁଶ ହେଲା ପରେ ଯାଇକି ସିଏ ଆସିବ ବା।
ନିଆଁ ଲିଭିଲା ପରେ ଆସିଲା ନା, ଆମେ ପଳେଇ ଆଇଲୁ, ଫେର ଯାଉଛି ସେ ଜାଗା ମୁଣ୍ଡକୁ। ସେ ଚେକ୍ ଚାକ୍ କରୁଛନ୍ତି। ଆଉ ଗାଡ଼ି କ'ଣ ଜାମ୍ ହେଇଗଲା? ଆଗରେ ଠିଆ ହେଇଗଲା କ'ଣ? ଗାଡ଼ି ବଢୁଛି ବୋଲି ଜାମ୍ ହେଇଗଲା।
ଚାଲ।
ବଢ଼ିଲା ଆସିବାକୁ ଯାଉଛି। ଆଉ ଆସିକି ତ ପହଞ୍ଚିଗଲୁ ଆମର ପାରାଦୀପ ଦୋଛକିରେ। ଗାଡ଼ି ସର୍ଭିସ୍ ସେଣ୍ଟର ଅଲରେଡ଼ି ଲଗେଇ ଦେଇଛି। ଆଉ କାଲି ଆଜି ରାତିରେ ନମ୍ବର ପଡ଼ିବାର ଅଛି ପଲିମର, ଠିକ୍ ନାହିଁ, ସେ ପାଖାପାଖି ଅଛି, ଦେଲେ ରିକ୍ୱେସନ୍ ଦେଲେ ପଡ଼ିବ, ନହେଲେ ନାହିଁ। ଲୋକାଲ ପାଖାପାଖି ଅଛି, କାଲି ନହେଲେ ଲୋକାଲ ପଡ଼ିବ। ଦୁଇଟା ପୁରା ମୁହାଁମୁହିଁ ଅଛି। ଆଉ ସେଥିପାଇଁ ଆମେ ସେଇଠୁ ଖାଲି କରିକି ଡାଇରେକ୍ଟ ଖାଲି ଗାଡ଼ି ପଳେଇ ଆଇଲୁ ପାରାଦୀପ। ଆଉ ବାଟରେ ଆଇଲା ବେଳକୁ ତ ଟାଙ୍କି ଗାଡ଼ି ନିଆଁ ଫିଆଁ ଲାଗିଯାଇଥିଲା ସେଇଠି ଟିକେ, ଆମର ନୀଳାଞ୍ଚଳ ପାଖାପାଖି ସେ ଗୋଡ଼ାରେ, ସେଇଠି ଟିକେ ଲେଟ୍ ହେଇଗଲା। ଆଉ ସେଥିପାଇଁ ଏଇଠି ଆସିକି ବର୍ତ୍ତମାନ ପହଞ୍ଚିଲୁ, 8ଟା ପାଖାପାଖି ବାଜିବା ଯାଉଛି। ଆଉ ଚାଲନ୍ତୁ, ଆଜି ତ ରାତିରେ ଦେଖିବା କ'ଣ ଖାଇବା ପିଇବା କରିବା। ଆଜି ତ ରୋଷେଇ ଫୋଷେଇ ଆଉ ହେବନି। ଦି ଯାର ଅଲଗା ଅଲଗା ପଳେଇଲେ, ଦି ଯାର ଗଦାଧର ପଳେଇଲେ କୁଆଡ଼େ ଅଛି ତାର, ଆଉ ବିହାରୀ କୁଆଡ଼େ ଗଲେ। ଆଉ ସମସ୍ତଙ୍କର ତ ଏକା ସାଙ୍ଗେ ନମ୍ବର ପଡ଼ିବ। ଆଉ ଚାଲ ଦେଖିବା ଆଜ୍ଞା। ହଁ, ଦେଖାଯାଉଛି ନା। ଆଉ ଭାଇଙ୍କ ଦୋକାନରେ ଆସିକି ଏଇଠି ଚା ଫା ପିଇଦେଲୁ ଟିକେ, ଗାଡ଼ି ସାଇଡ଼ରେ ରଖି ଦୋକାନଟା ନା।
ମୁହଁକୁ ମୋବାଇଲର ଇଏ ଲାଇଟଟା ପଡୁଛି।
ହଁ, ପୁରା ଦେଖାଯାଉଛି ନା, ମୁହଁ ଦେଖାଯାଉଛି। ଆଉ ଭାଇ ବସିଥିଲେ, ଚା ଦେଇଥିଲେ। ଆଉ ଚାଲ, ଆଜି ବ୍ଲଗ୍ଟା ଏଇଠି ଶେଷ କରିବା। ଆଉ ରୋଷେଇ ଫୋଷେଇ ତ କରିବାର ନାହିଁ, ହୋଟେଲରେ ଖାଇଦେବା। ସୁରେଶ ଯାଇଛି ଧୁଆ ଧୁଆ ହେବା ପାଇଁ ବୋଧେ ନାଳକୁ। ଆଉ ଚାଲନ୍ତୁ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।